ସାର୍, ଏଇ ଯେଉଁ ଗୋଟେ ଛୋଟ ପିଲା ଜନ୍ମ ହେଲେ ତାଳପତ୍ରରେ ତାର ଜାତକ ଲେଖା ହୁଏ। ଜାତକରେ ଯାହା ଯାହା ଲେଖା ହେଇଥାଏ, କାହିଁକି ସେଇଟା ତା ଜୀବନରେ ଘଟେ ନାହିଁ? ଆଉ ଆପଣ ଦେଖିବେ, ଯେଉଁ ଜାତକ ମିଶେଇକି ବିବାହଘର ବି କରାଯାଏ, କିନ୍ତୁ ବିବାହଘର ପରେ ବିଚ୍ଛେଦ କାହିଁକି ହୁଏ?
ଦେଖନ୍ତୁ, ଏଇଟା ଭଲ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି। ଜାତକରେ ପିଲାଟା ଜନ୍ମ ହେଲା, ଜନ୍ମ ପରେ ତାର ଗୋଟେ ଜାତକ ତିଆରି କରିବାର ପରମ୍ପରା ଅଛି ଆମର ଓଡ଼ିଶାରେ ଯେ ତାଳପତ୍ରଟେ ଜାତକ ତିଆରି କରିବା। ସେମାନେ ତିଆରି କରି ରଖୁଥିଲେ ବି ଆଗରୁ। ଏବେ କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟରରେ ବହିଟେ ତିଆରି କରିକି ରଖିଦେଉଛନ୍ତି। ଅଧିକାଂଶ ଗ୍ରାମର ଜ୍ୟୋତିଷ ସବୁ କମ୍ପ୍ୟୁଟର ବି ଧରିଲେଣି। ତ ଆଉ ଗୋଟେ ଯେଟା ପ୍ରଶ୍ନ କଲେ, ସେ ରେଜଲ୍ଟ ମିଶୁନି। ଫଳାଫଳ ନିର୍ଭର କରୁଛି ଜଣେ ଅଭିଜ୍ଞ ଜ୍ୟୋତିଷ ଉପରେ। ଯେ ଅଭିଜ୍ଞ ଜ୍ୟୋତିଷୀ ଯଦି ଠିକ୍ ପ୍ରପରଲି ଗ୍ରହ ନକ୍ଷତ୍ର ସ୍ଥିତି ଦୃଷ୍ଟି ସବୁ ବିଶ୍ଳେଷଣ କରିକି, ରିସର୍ଚ୍ଚ କରିକି ଲେଖିଥାଏ, ତାର ରେଜଲ୍ଟଟା ଠିକ୍ ତାର ଭବିଷ୍ୟତରେ ଠିକ୍ ସମାନତା ରହେ, ମାନେ ସେ କାର୍ଯ୍ୟ କରେ। ଆଉ ଗୋଟେ ପ୍ରଶ୍ନ କଲେ ଯେଟା ବିବାହ ବିଚ୍ଛେଦ, ଏଇଟା ଖୁବ୍ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ଏଇଟା ବି ଦରକାର ଅଛି ଜାଣିବା, ସମସ୍ତ ଜନସାଧାରଣ ବି ଜାଣିବା ଦରକାର ଏବଂ ଜ୍ୟୋତିଷମାନଙ୍କୁ ମୁଁ ପରାମର୍ଶ ଦେଉଛି, ସେ ବି ଅନୁରୋଧ କରିବି ସେମାନେ ବି ଏଇ ଲଜିକଟା ଫଲୋ କରନ୍ତୁ। ଯେ ଆମର ଦେଖନ୍ତୁ, ସପ୍ତମ ଭାବଟା ହେଉଛି ବିବାହ, ମାନେ ଦାମ୍ପତ୍ୟ। ଆମର ଦାମ୍ପତ୍ୟ ଜାଗାରେ ଯଦି କୌଣସି ଅଶୁଭ କାରକ ଗ୍ରହ ରହୁଛି, ଦାମ୍ପତ୍ୟ କାରକ ଗ୍ରହଟା ଯଦି କୌଣସି ଅଷ୍ଟମ, ଷଷ୍ଠ, ଦ୍ୱାଦଶ ହେଇଯାଉଛି, ତ ସେ କ୍ଷେତ୍ରରେ କ'ଣ ବ୍ୟତିକ୍ରମ ଘଟୁଛି। ଶନି ଯଦି ସେଇ ସପ୍ତମରେ ରହୁଛି, ସେ କଳହ ଅଶାନ୍ତି ସୃଷ୍ଟି କରୁଛି। ମାନେ ବିଭିନ୍ନ ପଏଣ୍ଟ, ଏଟା ହେଉଛି ରିସର୍ଚ୍ଚ ପଏଣ୍ଟ। ସପ୍ତମ ଭାବର ଲର୍ଡ଼ ଯଦି ଅଧିପତି ସେ ଦ୍ୱାଦଶ ରହିଯାଉଛି କି ଅଷ୍ଟମ ଲର୍ଡ଼ ସହିତ ରହିଯାଉଛି, ଅଷ୍ଟମ ଘରେ ରହିଯାଉଛି, ବିଭିନ୍ନ ଏଫେକ୍ଟ ହେଉଛି, ତ ସେ କ୍ଷେତ୍ରରେ ମ୍ୟାରେଜ୍ ନ କରିବା ଭଲ, ତା ପାଇଁ ମଙ୍ଗଳ। ଆଉ ଯଦି ସେ ଜାଣିବା ଦରକାର ଯେ ମୋର ଗୋଟେ, ସେଇଟା ବି ମୁଁ କହିଦେଉଛି ଯେ ଯଦି କାହା ସପ୍ତମ ଭାବରେ ବା ଦାମ୍ପତ୍ୟ ପ୍ଲେସ୍ରେ ଅଶୁଭ କାରକ ଗ୍ରହ ଅଛି ବା ଦାମ୍ପତ୍ୟ ଲର୍ଡ଼ ଅଶୁଭ ସହିତ ଯୁକ୍ତ ଅଛି, ତ ସେ ଜାଣିଲେ ଯେ ମୋର ଜାତକର ଯୋଗ ଅଛି, ଗୋଟେ ବିବାହ ପରେ ଅଶାନ୍ତି ହେବ, କଳହ ହେବ, ତ ବିଚ୍ଛେଦ ବି ହେଇଯାଇପାରେ। ତାହେଲେ ସେ ନିଜକୁ ସତର୍କ କରିଦେବେ ଯେ ଉଭୟ ଉଭୟକୁ ଜାଣିବେ, ଭଲ ଭାବରେ ମାନେ ସହଯୋଗ କରିବେ, ତାହେଲେ ଏଇ ଦାମ୍ପତ୍ୟ ଜୀବନର ଝଡ଼ଟା ନ ହେଇକି, ବିଚ୍ଛେଦ ନ ହେଇକି ସମାଧାନ ବାଟ ବାହାରି ପାରିବ। ଏଇଟା ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆଗେ ଜାତକଟା ଜାଣନ୍ତୁ, ସପ୍ତମ ଭାବର ଲର୍ଡ଼ ଆଉ ସପ୍ତମ ଷ୍ଟ୍ରଙ୍ଗ ଅଛି କି ନାହିଁ। ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ନିଜକୁ ବୁଝାନ୍ତୁ ଯେ ମୋର ଭବିଷ୍ୟତରେ ବିବାହ ବିଚ୍ଛେଦ ହେଇପାରେ ବା ବିବାହ ପରେ ହଜବେଣ୍ଡ ୱାଇଫ୍ ଅଶାନ୍ତି ହେଇପାରେ। ତ ସେ କ୍ଷେତ୍ରରେ ଜାଣିବା ପରେ ଆପଣ ନିଜକୁ ସତର୍କ କରିପାରିବେ। ଏଇଟା ହେଉଛି ମୋର ପ୍ରଥମ କଥା।
Please like, share, subscribe, and don't forget to press the bell icon to our channel NNS Odia.